ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଋଷି ସୁନକ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତୀୟ ବଂଶୋଦ୍ଭବ ହୋଇଛନ୍ତି ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ତଥା ଲୋକପ୍ରିୟ ନେତା ଋଷି ସୁନକ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କଳ୍ପନା ଜଳ୍ପନା ସବୁ ଲାଗି ରହିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଋଷି ସୁନକ ଶେଷରେ ବ୍ରିଟେନର ପିଏମ୍ ହୋଇଛନ୍ତି। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଋଷି ସୁନକ। ଆସନ୍ତା ଅକ୍ଟୋବର 28 ତାରିଖରେ ପିଏମ୍ ପଦର ମଧ୍ୟ ଶପଥ ନେବେ ସୁନକ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରର ତନାଘନା କରିବ ଇଡି। ବ୍ଲାକମେଲ ଦମ୍ପତି ତଥା ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଗିରଫ ଘଟଣା ନୂତନ ମୋଡ଼ ନେବାରେ ଲାଗିଛି। ଏବେ ଇଡି ଜାଲରେ ପଡ଼ିବେ ଦମ୍ପତି। ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିପାରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଇଡି ପକ୍ଷରୁ ସୂଚନା ମିଳିଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରର ହେବ ଏଠାରେ ଖୋଳତାଳ। ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଇଡି। ଖୁବଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଆକାଉଣ୍ଟକୁ ମଧ୍ୟ ଖୋଳତାଳ କରାଯିବ। ରାଜଧାନୀ ନୂଆଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ରାଜଧାନୀ ନୂଆଦିଲ୍ଲୀ ବିଶ୍ୱଠାରୁ ସବୁଠାରୁ ପ୍ରଦୂଷିତ ସହର ପାଲଟିଛି। ସୁଇଜରଲାଣ୍ଡର କ୍ୟୁଆର୍ ଦ୍ୱାରା ମପାଯାଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସରୁ ଏହା ଜଣାପଡ଼ିଛି। ଏହି କ୍ରମରେ ପାକିସ୍ତାନର ଲାହୋର ରହୁଛି ସହର ଦ୍ୱିତୀୟ ସ୍ଥାନରେ। କତାର ପରେ ଭାରତକୁ ଦ୍ୱିତୀୟ ପ୍ରଦୂଷିତ ସହର ଭାବେ ଦର୍ଶାଇଛି ୱାର୍ଲଡ AQI website. ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ଲୀ ଏସିଆର 10ଟି ପ୍ରଦୂଷିତ ସହର ତାଲିକାରେ ନାହିଁ, ଏହା ଭାରତର 8ଟି ସହର ମଧ୍ୟ ରହିଛି। ପ୍ରେମରେ ଧୋକା ସହି ନପାରି ହଷ୍ଟେଲରେ ଝୁଡ଼ି ପଡ଼ିଲେ ଯୁକ୍ତ ଦୁଇର ଛାତ୍ରୀ। ଧନ, ତୁ ଖୁସିରେ ଥା, ତୋ ଖୁସିରେ ମୁଁ ଖୁସି। ସବୁଦିନ ପାଇଁ ମୁଁ ତୋତେ ଚାଲି ଛାଡ଼ି ଯାଉଛି। ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋତେ ଫେରି ପାବୁ ରାଜ୍ୟରୁ ଆଉ ଫେରାଇ ଆଣିପାରିବୁ ନାହିଁ। ଆଉ ମୁଁ ଚାହିଁଲେ ମଧ୍ୟ ତୋ ପାଖକୁ ଏ ଜନ୍ମରେ ଆଉ କେବେ ମଧ୍ୟ ଫେରି ପାଇବି ନାହିଁ। ଏମିତି କିଛି ଲେଖା ଥିଲା ଏକ ହାତ ଲେଖା ଚିଠିରେ। ଲଭରେ ପ୍ରେମିକ ଠାରୁ ଧୋକା ପାଇବା ପରେ ନିଜର ମାନସିକ ଭାରସାମ୍ୟ ହରାଇ ଏଭଳି ଏକ ଚିଠି ଲେଖି ଆତ୍ମହତ୍ୟା କରିଛନ୍ତି ଜଣେ କଲେଜ ଛାତ୍ରୀ। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହୁଛି। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ଦର୍ଶନ ବନ୍ଦ ରହୁଛି। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତର ବ୍ୟବସ୍ଥା ରହିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ସୂଚନା ଦିଆଯାଇଛି। 2 ଦିନ ପରେ କମ୍ପିବ ଧାମନଗର, ପ୍ରଚାର କରିବେ ହେଭିୱେଟ୍। ଧାମନଗରରେ 26ରୁ ଜମିବ ହେଭିୱେଟ୍ ନେତାଙ୍କ ପ୍ରଚାର। ବିଜେପିର 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ। 27, 28ରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ଲୋକଙ୍କ ସହିତ ଯୋଡ଼ି ହେବା ନେଇ ରୋଡ୍ ଶୋ ଏବଂ ଛୋଟ ଛୋଟ ସଭା କରିବେ କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ଥାଉ କି ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ ଏବଂ କମ୍ପୁଛି ଧାମନଗର। 4045 ଦୀପରେ ତିଆରି କଲେ ବାଲୁକା ମୂର୍ତ୍ତି। ଦୀପାବଳି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ସୁଦର୍ଶନ ପଟ୍ଟନାୟକଙ୍କ ସୁନ୍ଦର କୃତି ଦେଖିବାକୁ ମିଳିଛି। 4045 ଦୀପରେ ତିଆରି କରିଛନ୍ତି ମା କାଳୀଙ୍କ ମୂର୍ତ୍ତି। ଟ୍ୱିଟ୍ କରି ଏହି ବାଲୁକା କଳା ସମ୍ପର୍କରେ ସୂଚନା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀ ସମୁଦ୍ର କୂଳରେ ମା କାଳୀଙ୍କ ବାଲୁକା କଳା କରିଛନ୍ତି ସୁଦର୍ଶନ। ଏହି ବାଲୁକା କଳା ସହିତ ଆଜି ସବୁ ନକାରାତ୍ମକ ଚିନ୍ତାଧାରାକୁ ଜାଳି ଦେବା ପାଇଁ ମେସେଜ ଦେଇଛନ୍ତି ସୁଦର୍ଶନ। ତିନି କାର୍ଯ୍ୟକାଳରେ ମଧ୍ୟ ଦୁନିଆ ପାଇଁ ସମସ୍ୟା ସାଜିବେ ଜିନପିଙ୍ଗ। ସି ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହୋଇଛନ୍ତି। ଜିନପିଙ୍ଗଙ୍କୁ ପରମ୍ପରା ବାହାରେ ପାର୍ଟିର ନେତୃତ୍ୱ ଭାବେ ପୁଣି ଥରେ 5 ବର୍ଷ ପାଇଁ ତାଙ୍କୁ 3 କାର୍ଯ୍ୟକାଳ ପ୍ରଦାନ କରାଯାଇଛି। ତାଙ୍କୁ 7 ଜଣ ସଦସ୍ୟ ବିଶିଷ୍ଟ ପାର୍ଟିର ସ୍ଥାୟୀ ସମିତିର ସଦସ୍ୟ ଭାବେ ନାମିତ କରାଯାଇଛି ଏବଂ ସମିତି ତାଙ୍କୁ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। 3 ଥର ଚୀନର ସିଂହାସନ ପାଇଥିବା ନେଇ ସି ଜିନପିଙ୍ଗ ଦୁନିଆ ପାଇଁ ବଡ଼ ସମସ୍ୟା ମଧ୍ୟ ହୋଇପାରନ୍ତି। 24 ଘଣ୍ଟାରେ ଚିହ୍ନଟ ହେଲେ 34 ଜଣ କୋଭିଡ ପଜିଟିଭ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 34 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 21 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 13 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 3 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,861କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣର ପଣ୍ଡ। ଦେଶବ୍ୟାପୀ ଧୁମଧାମରେ ପାଳନ ହେଉଛି ଦୀପାବଳି। ଚାରିଆଡ଼େ ଉତ୍ସବର ମାହୋଲ ରହିଛି। ଏହାରି ମଧ୍ୟରେ ଜାମ୍ମୁ କାଶ୍ମୀରରେ ଶ୍ରୀନଗରରେ ବଡ଼ଧରଣ ଆକ୍ରମଣ ଯୋଜନା କରିଥିଲେ ଆତଙ୍କବାଦୀ, ଯାହାକୁ କି ପଣ୍ଡ କରିଦେଇଛନ୍ତି ଭାରତୀୟ ସେନା। ଶ୍ରୀନଗର ଏବଂ ବାରମୁଲା ଜାତୀୟ ରାଜପଥର ପନସାରେ ଟୋୟୋଟା ଛକ ନିକଟରେ ଏକ ସନ୍ଦିଗ୍ଧ ବ୍ୟାଗ୍ ଥିବା ନେଇ ଜଣାପଡ଼ିବା ପରେ ତୁରନ୍ତ ସେଠାରେ ପହଞ୍ଚିଥିଲେ ସେନା ଯବାନ।
ସନ୍ଦିଗ୍ଧ ବ୍ୟାଗରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା। ତେବେ ବୋମା ନିଷ୍କ୍ରିୟକାରୀ ଟିମ୍ ତୁରନ୍ତ ସେହି ଗ୍ୟାସ୍ ସିଲିଣ୍ଡରକୁ ସେଠାରେ ନଷ୍ଟ କରିଦେଇଥିଲେ। ବାଣ ଦୋକାନରେ ବିସ୍ଫୋରଣ, 4 ଜଣ ଗୁରୁତର। ଦୀପାବଳିରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଏକ ଅଘଟଣ ଦେଖିବାକୁ ମିଳିଛି। ବଡ଼ସୁଆଳ ଗାଁରେ ବାଣ ଦୋକାନରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହୋଇଛନ୍ତି ବଡ଼ସୁଆଳ ଗାଁର ଜଗବନ୍ଧୁ ନାୟକ, ଦୁଷ୍ୟନ୍ତ ନାୟକ, 9 ବର୍ଷର ଶିଶୁପୁତ୍ର ତଥା ପ୍ରତୀକ ନାୟକ ଏବଂ 11 ବର୍ଷର ଝିଅ ଅନ୍ୱେଷା ପାଲ। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। 3 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ନେଇ ସୂଚନା ମିଳିଛି। ହବିଷ୍ୟାଳିଙ୍କୁ ସାଲ ଦେଲେ ମୁଖ୍ୟମନ୍ତ୍ରୀ। ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାର ଅଭିନବ ଉପହାର ଦେଇଛନ୍ତି। ସମସ୍ତ ହବିଷ୍ୟାଳିଙ୍କ ପାଇଁ ପୁରୀରେ ରହିବାର ସୁବନ୍ଦୋବସ୍ତ କରିଥିବା ନେଇ ରାଜ୍ୟ ସରକାର ଏବେ ମଧ୍ୟ ପୁଣି ପ୍ରତ୍ୟେକଙ୍କୁ ସାଲ ପ୍ରଦାନ କରିଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ହବିଷ୍ୟାଳି। ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହବିଷ୍ୟାଳିଙ୍କୁ ସାଲ ମଧ୍ୟ ବଣ୍ଟାଯାଉଛି। ଏହି ଅବସରରେ ହବିଷ୍ୟାଳିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଛନ୍ତି। ବଡ଼ଦେଉଳରେ ଅଘଟଣ, ବେହରଣ ଦ୍ୱାର ପାର୍ଶ୍ୱରେ ଖସିଲା ପଥର। ବଡ଼ଦେଉଳରେ ପୁଣି ଖସିଛି ପଥର। ଖସିଥିବା ପଥର ଓଜନ ପ୍ରାୟ 20 କିଲୋଗ୍ରାମ ହେବ। ରବିବାର ଅପରାହ୍ନରେ ଘଟିଛି ଏଭଳି ଅଘଟଣ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସେବକ ତଥା ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ନଥିବା ସ୍ଥାନରେ ଖସିଥିଲା ପଥର। ଦେଖଣାହାରୀଙ୍କ କହିବା ଅନୁସାରେ ପଥରଟି ପ୍ରାୟ 1 ଫୁଟରୁ 1.5 ଫୁଟ ଭଳି ରହୁଛି। ତେବେ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ମଣ୍ଡପରେ ମଜଣା ମଣ୍ଡପ ନିକଟ ତଥା ମୁକ୍ତି ମଣ୍ଡପ ସମ୍ମୁଖର ବେହରଣ ଦ୍ୱାର ବାହାର ପାର୍ଶ୍ୱରୁ ପଥରଟି ମଧ୍ୟ ଖସିଥିଲା। ନୀଳଗିରି ଏବଂ ମୟୂରଭଞ୍ଜବାସୀଙ୍କୁ ଦୀପାବଳି ଭେଟି। ଦୀପାବଳି ନୀଳଗିରି ଏବଂ ମୟୂରଭଞ୍ଜ ପାଇଁ ଶୁଭ ଖବର ରହିଛି। ଖୁବ୍ ଶୀଘ୍ର ନୀଳଗିରି ଏବଂ ଗୋପୀନାଥପୁରରେ ନବନିର୍ମାଣ ହେଉଥିବା ରେଳ ଷ୍ଟେସନରୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାର ଦୌଳା ଏବଂ ଖୁଣ୍ଟା ଏବଂ ବାରିପଦା ଦେଇ ଝାଡ଼ଖଣ୍ଡ ପ୍ରଦେଶରୁ ଟାଟା ରୋଡ ରେଳ ଲାଇନ ସମ୍ପ୍ରସାରଣ ହେବ। ଏହାକୁ ନେଇ ଭାରତ ସରକାରଙ୍କ ରେଳମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ଏହାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟସ୍ଥ ଗୋପୀନାଥପୁର ଅଞ୍ଚଳକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ବହୁଦିନରୁ ଦାବି କରାଆସୁଥିଲା। ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସ୍ୱପ୍ନକୁ ମଧ୍ୟ ପୂରଣ କରିଥିଲେ। ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା। ବାତ୍ୟା 25 ତାରିଖ ଭୋରରେ ମାଡ଼ ହୋଇଥିଲା ବାଂଲାଦେଶରେ। ଓଡ଼ିଶାରେ ଦୀପାବଳିର ପାଗ ବିଶେଷ ବିଗିଡ଼ିବା ନେଇ ଯେଉଁ ବଡ଼ ଆଶଙ୍କା ରହିଥିଲା, ପ୍ରାୟତଃ ତାହା ଟଳି ଯାଇଥିଲା। ଉପକୂଳ ଓଡ଼ିଶାରେ ପାଗ ମେଘୁଆ ବା କୋହଲା ରହିଥିଲା। ହାଲୁକା ପବନ ସହିତ କାଁ ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଉପକୂଳରେ ଗୋଟିଏ ଦୁଇଟି ଜାଗାରେ ଅସରାଏ ମଧ୍ୟ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଅଞ୍ଚଳରେ ଭଲ ପାଗର ସମ୍ଭାବନା ରହିଛି। ତୀବ୍ର ଅବପାତ ଏବଂ ରବିବାର ସନ୍ଧ୍ୟାରେ ବାତ୍ୟାରେ ମଧ୍ୟ ପରିଣତ ହୋଇଯାଇଛି। ଶ୍ରୀକ୍ଷେତ୍ରରେ ଆଜି ପୟାଶ୍ରାଦ୍ଧ ଏବଂ ଦୀପାବଳି ଉତ୍ସବ ପାଳନ। ଆସନ୍ତାକାଲି ବା ପବିତ୍ର ଦୀପାବଳି ବା ପ୍ରିୟାଦଶରେ କିନ୍ତୁ କେଶୁଗସ୍ତ ଏବଂ ଗ୍ରାସ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଶ୍ରୀକ୍ଷେତ୍ରରେ ଆଜି ପୟାଶ୍ରାଦ୍ଧ ବା ଦୀପାବଳି ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟତଃ ପରପକ୍ଷରେ ମୃତ୍ୟୁମଣ୍ଡପରୁ ଆସିଥିବା ପିତୃପୁରୁଷମାନେ ଆଜି ସ୍ୱର୍ଗଲୋକଙ୍କୁ ବିଦାୟ ନେଉଥିବାରୁ ଶ୍ରୀକ୍ଷେତ୍ରରେ ପିଣ୍ଡଦାନର ପରମ୍ପରା ରହିଛି। ଆଜି ସଭିଏଁ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକିଛନ୍ତି। ତେବେ ପରାଗଙ୍କୁ ନଜରରେ ରଖି ଆଜି ମଧ୍ୟ ରାତ୍ରିରେ ଶ୍ରୀମନ୍ଦିର ସମସ୍ତ ନୀତିକାନ୍ତି ଆରମ୍ଭ ହେବା ସହିତ ଭୋର 4ଟା 45 ମିନିଟ୍ ସୁଦ୍ଧା ସମସ୍ତ ନୀତିକାନ୍ତି ମଧ୍ୟ ସେଠାରେ ଶେଷ କରାଯାଇଛି। ବାତ୍ୟା ରୂପ ନେଲା ଗଭୀର ଅବପାତ। ବାତ୍ୟା ରୂପ ନେଇଛି ଗଭୀର ଅବପାତ। ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ସିତ୍ର। ସାଗର ଦ୍ୱୀପଠାରୁ 580 କିଲୋମିଟର ଦକ୍ଷିଣରେ ଥିବାବେଳେ ବାଂଲାଦେଶ ବସିସିଆରୁ 740 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଗତ 6 ଘଣ୍ଟା ହେଲା ଘଣ୍ଟାକୁ 11 କିଲୋମିଟର ଗତିରେ ଉତ୍ତର ବା ଉତ୍ତର ପୂର୍ବ ଦିଗକୁ ବାତ୍ୟା ଶ୍ରୀତାଙ୍ଗ ବହୁଛି। ଆସନ୍ତାକାଲି ଭୟଙ୍କର ରୂପ ଧାରଣ କରି 25 ତାରିଖ ସକାଳେ ଶ୍ରୀତଙ୍ଗ ବାଂଲାଦେଶ ଉପକୂଳ ଅତିକ୍ରମ କରିଥିବା ନେଇ ଆଇଏମଡିର ମଧ୍ୟ ସୂଚନା ରହିଛି। 30ଟି ବରିଷ୍ଠ ଆଇଏଏସ୍କୁ ଜିଲ୍ଲା ବିକାଶର ଦାୟିତ୍ୱ। ଅଫିସରକୁ ମିଳିଛି ଜିଲ୍ଲା ଦାୟିତ୍ୱ। 30ଟି ବରିଷ୍ଠ ଆଇଏଫ୍ଏସ୍ ଅଫିସରଙ୍କୁ ଦିଆଯାଇଛି ଜିଲ୍ଲା ବିକାଶର ଦାୟିତ୍ୱ। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଅର୍ଥ ସଚିବ ବିଶାଲ ଦେବଙ୍କୁ ମୟୂରଭଞ୍ଜ ଦାୟିତ୍ୱ ମିଳିଥିବା ବେଳେ ଉଚ୍ଚଶିକ୍ଷା ସଚିବ ତଥା ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଦାୟିତ୍ୱ ଦିଆଯାଇଛି। ଖଣି ଇସ୍ପାତ ସଚିବ ଦେବରଞ୍ଜନ ସିଂଙ୍କୁ କେନ୍ଦୁଝର ଦାୟିତ୍ୱ ଦିଆଯାଇଥିବା ବେଳେ କୃଷି ସଚିବ ତଥା ଅରବିନ୍ଦ ପାଢ଼ୀଙ୍କୁ କନ୍ଧମାଳ ଦାୟିତ୍ୱ ଦିଆଯାଇଛି। ଭାରତକୁ ଟ୍ରୋଲ କରୁଥିଲେ ପାକିସ୍ତାନୀ ପ୍ରଶଂସକ, ଜବାବ ଦେଲେ ଗୁଗୁଲର ସିଇଓ। ଗତକାଲି ଅର୍ଥାତ୍ ରବିବାର ଦିନ ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷ ମ୍ୟାଚରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଥିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ପାକିସ୍ତାନକୁ ହରାଇ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନ ବିପକ୍ଷ ମ୍ୟାଚରେ ବିରାଟ କୋହଲିଙ୍କ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା।
ମ୍ୟାଚ୍ ପରେ ଭାରତକୁ ସବୁଆଡ଼େ ପ୍ରଶଂସାର ସୁଅ ଛୁଟିଛି ଏବଂ ପାକିସ୍ତାନକୁ ଟ୍ରୋଲ କରାଯାଉଛି। ଖାସ୍ କଥା ଏହା ଯେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଜଣେ ପାକିସ୍ତାନୀ ପ୍ରଶଂସକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଆଖି ହରାଇଲେ ବିଶିଷ୍ଟ ଲେଖକ ସଲମାନ ରସିଦ। ଆକ୍ରମଣର ଶିକାର ହୋଇଥିବା ଭାରତୀୟ ବଂଶୋଦ୍ଭବ ଲେଖକ ତଥା ସଲମାନ ରସିଦ ଏକ ଆଖି ହରାଇଛନ୍ତି। ତାଙ୍କ ଗୋଟିଏ ହାତ ମଧ୍ୟ ଅକାମୀ ହୋଇଯାଇଛି। ଏହାକୁ ନେଇ ତାଙ୍କ ଏଜେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଅଗଷ୍ଟରେ ଆମେରିକାର ନ୍ୟୁୟର୍କ ସହରରେ ଏକ ସାହିତ୍ୟ କାର୍ଯ୍ୟକ୍ରମ ବେଳେ ରସିଦଙ୍କ ଉପରେ ହିଂସକ ଆକ୍ରମଣ ହୋଇଥିଲା। ବୁକର ପୁରସ୍କାର ବିଜେତା ତଥା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଲେଖକ ସଲମାନ ରସିଦଙ୍କୁ ଷ୍ଟେଜ ଉପରେ ଜଣେ ଦୁର୍ବୃତ୍ତ ମଧ୍ୟ ଛୁରାମାଡ଼ କରିଥିଲେ। ଆଜି ରାଜ୍ୟରେ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 34 ଜଣ କରୋନା ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନରେ 21 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 13 ଜଣ ରହିଛନ୍ତି। ସେହିପରି 18 ବର୍ଷ ମଧ୍ୟରେ 3 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,895ରେ ମଧ୍ୟ ପହଞ୍ଚିଯାଇଛି। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କ ସହିତ ଦୀପାବଳି ପାଳନ କରିବାକୁ କାର୍ଗିଲ ସେନା କ୍ୟାମ୍ପରେ ପହଞ୍ଚିଛନ୍ତି ମୋଦି। ଚଳିତ ବର୍ଷ ମଧ୍ୟ ମୋଦି ସୁରକ୍ଷାକର୍ମୀଙ୍କ ସହିତ ଦୀପାବଳି ପାଳନ କରିଥିଲେ। ଲଗାତାର 9 ବର୍ଷ ଧରି ମୋଦି ଯବାନଙ୍କ ସହିତ ଦୀପାବଳି ପାଳନ କରିଆସୁଛନ୍ତି। ଯବାନଙ୍କ ମନୋବଳ ବୃଦ୍ଧି କରିବାକୁ ବର୍ଡରରେ ପହଞ୍ଚି ସେନାବାହିନୀ ସହିତ ସେଲିବ୍ରେସନ କରୁଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଆସିପାରେ କୋଭିଡ ବିପତ୍ତି। ବିଶ୍ୱରେ ମାତିଛି ଓମିକ୍ରନର XBB variant. ପୁଣି ବିଶ୍ୱରେ ଦେଖାଇପାରେ କୋଭିଡ ବିପତ୍ତି। ଓମିକ୍ରନର XBB variant ଯୋଗୁଁ କୋଭିଡ ଲହରୀ ପୁଣି ଥରେ ଜାରି ହେବାର ଆଶଙ୍କା ରହିଛି ବୋଲି ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନର ମୁଖ୍ୟ ବୈଜ୍ଞାନିକ ତଥା ଡାକ୍ତର ସୌମ୍ୟ ସ୍ୱାମୀନାଥନ କହିଛନ୍ତି ଯେ ବିଶ୍ୱର ବିଭିନ୍ନ ଦେଶରେ ଏବେ ମଧ୍ୟ ଓମିକ୍ରନ୍ ଭେରିଏଣ୍ଟ XBB ମାତିଛି। ଏହାର ଫଳସ୍ୱରୂପ ପୁଣି ଥରେ ଏକ ଲହରୀ ସୃଷ୍ଟି ହୋଇପାରେ। ବିକାଶଶୀଳ ରାଷ୍ଟ୍ର ଟୀକା ପ୍ରସ୍ତୁତକାରୀ ନେଟୱାର୍କ ବା DVMMର ବାର୍ଷିକ ଅଧିବେଶନରେ ଯୋଗଦେଇ ସ୍ୱାମୀନାଥନ କହିଛନ୍ତି, ଓମିକ୍ରନର ବର୍ତ୍ତମାନ 300ରୁ ଅଧିକ ସବ୍ ଭେରିଏଣ୍ଟ ମଧ୍ୟ ରହିଛି। 159 ବିଲିୟନ ଡଲାରର କ୍ଷତି ସହିଛି ଭାରତ, ଏହା କହିଛି ରିପୋର୍ଟ। ଜଳବାୟୁ ପାରଦର୍ଶିତା ରିପୋର୍ଟ ବା 2021ରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ 159 ବିଲିୟନ ଡଲାରର କ୍ଷତି ସହିଛି ଭାରତ। ଆନ୍ତର୍ଜାତୀୟ ସଂଗଠନଗୁଡ଼ିକ ଦ୍ୱାରା ପ୍ରକାଶିତ ଜଳବାୟୁ ପାରଦର୍ଶିତା ରିପୋର୍ଟରେ ଏହା ଦର୍ଶାଯାଇଛି। ଏପରିକି ଭାରତକୁ ଏପରି ହରାଇବାକୁ ପଡ଼ିଛି 167 ବିଲିୟନ ସମ୍ଭାବ୍ୟ କାର୍ଯ୍ୟ ସମୟ। ଏକ ରିପୋର୍ଟ ଅନୁଯାୟୀ ଅତ୍ୟଧିକ ଗରମ ଯୋଗୁଁ ସେବା, ଉତ୍ପାଦନ, କୃଷି ଏବଂ ନିର୍ମାଣ କ୍ଷେତ୍ରରେ ଭାରତ ଏହାର ମୋଟ ଘରୋଇ ଉତ୍ପାଦର 5.4% ଅର୍ଥାତ୍ 159 ବିଲିୟନ ଡଲାର ଆୟ ମଧ୍ୟ କରିଛି। ରିପୋର୍ଟରେ ଦର୍ଶାଯାଇଛି, 2021 ମସିହାରେ ଦେଶରେ ଗରମ ଯୋଗୁଁ ପ୍ରାୟ 16 ବିଲିୟନ ସମ୍ଭାବ୍ୟ କାର୍ଯ୍ୟ ସମୟ ମଧ୍ୟ ହରାଇବାକୁ ପଡ଼ିଛି। ଦୀପାବଳି ପାଇଁ ରାଜଧାନୀରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଲୋକର ପର୍ବ ଦୀପାବଳି ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଛି। କରୋନା ପ୍ରକୋପରେ ଦୀପାବଳି ଏବଂ ପୂଜା ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବାରୁ ଚଳିତ ବର୍ଷ ଧୁମଧାମରେ ଏହାକୁ ପାଳନ କରିବେ ରାଜଧାନୀବାସୀ। ତେବେ ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ଲାଗି ରାଜଧାନୀରେ 17 ପ୍ଲାଟୁନ୍ ଫୋର୍ସ ପୋଲିସ ମଧ୍ୟ ମୁତୟନ ହେବେ। ଏହାକୁ ନେଇ ଡିସିପି ତଥା ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଭୁବନେଶ୍ୱର କାଳୀପୂଜା ପାଇଁ 19ଟି ମେଢ଼ ମଧ୍ୟ ହୋଇଛି। ସେପରି 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସେଭଳି ଦୀପାବଳି ପାଇଁ ସମସ୍ତ ଥାନା ଅଞ୍ଚଳରେ ଫୋର୍ସ ମଧ୍ୟ ମୁତୟନ କରାଯିବା ସହିତ ମୋବାଇଲ ପେଟ୍ରୋଲିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନଭେମ୍ବର 7ରେ ମହାରାଷ୍ଟ୍ରରେ ପହଞ୍ଚିବ ଭାରତ ଯୋଡ଼ ଯାତ୍ରା। ସମାଜରେ ଏକତା ଆଣିବା ଉଦ୍ଦେଶ୍ୟରେ କଂଗ୍ରେସ ଦଳ ପକ୍ଷରୁ ଭାରତ ଯୋଡ଼ ଯାତ୍ରା ଅଭିଯାନ ଜାରି ରହିଛି। ଏହି ଯାତ୍ରା ତେଲେଙ୍ଗାନାରେ ପ୍ରବେଶ କରିଛି। ଏହି ରାଜ୍ୟରେ ପହଞ୍ଚିବା ପରେ ତେଲେଙ୍ଗାନା କଂଗ୍ରେସ ନେତାମାନେ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ସୀମାରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ଏହି ଯାତ୍ରା ମହାରାଷ୍ଟ୍ର ପ୍ରବେଶ କଲେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ଏଥିରେ ସାମିଲ ହେବେ ବୋଲି ତାଙ୍କ ଝିଅ ତଥା ଏମ୍ପି ସୁପ୍ରିୟା ସୁଲେ ମଧ୍ୟ ଏହାର ସୂଚନା ଦେଇଛନ୍ତି। ସକ୍ରିୟ ମାମଲା 24,000 ତଳେ। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଦିନେ ବଢ଼ୁଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କିମି 25,000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି 1300 ଉପରେ ରହିଛି। ଏହା 1322 ରହିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ରହିଛି 4 ରହିଛି। ଏହି ସମୟରେ ସକ୍ରିୟ ମାମଲା 23,193ରେ ପହଞ୍ଚି ଯାଇଛି। ସେପରି 24 ଘଣ୍ଟାରେ 1557 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼ ଚାଲିଛି। ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ଏପଟେ ଗାଁରେ ମଧ୍ୟ କାଳିଆ ସାଆନ୍ତଙ୍କୁ ରାଧାମାଧବର ବେଶ କରି ପୂଜା ଅର୍ଚ୍ଚନା କରୁଛନ୍ତି ବ୍ରତଧାରୀ। ତୁଳସୀ ଚଉରା ମୂଳେ ଠାକୁରଙ୍କୁ ପୂଜା କରାଯାଉଛି। ହରିବୋଲ ହୁଳହୁଳିରେ ଫାଟି ପଡୁଛି ପୁରୀ ବ୍ରହ୍ମଗିରିର ଗୋଲାର ଗାଁ। ବ୍ରହ୍ମ ମୁହୂର୍ତ୍ତରେ ପୋଖରୀ ତୁଠରେ ବାଳୁକା ପୂଜା କରୁଛନ୍ତି ମହିଳାମାନେ। ଗାଁ ପାଲଟି ଯାଇଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯାଇ କାଳିଆକୁ ଦର୍ଶନ କରିପାରୁନଥିବା ନେଇ ମହିଳାମାନେ ଗାଁରେ ପାଳନ କରୁଛନ୍ତି ହବିଷ୍ୟ ବ୍ରତ। ମାଡ଼ି ଆସୁଛି ସମୁଦ୍ର, ଆତଙ୍କିତ ଅବସ୍ଥାରେ ଲୋକମାନେ। ମାଡ଼ି ଆସୁଛି ସମୁଦ୍ର, ଭୟଭୀତ ରହୁଛନ୍ତି ଲୋକମାନେ। ବାଲେଶ୍ୱର ସଦର ବ୍ଲକ ପରଖି ପଞ୍ଚାୟତ ନେଇ ଲୋକମାନେ ରହୁଛନ୍ତି। ଲଘୁଚାପ କି ବାତ୍ୟା ଶୁଣିଲେ ଗାଁ ଲୋକଙ୍କ ମନରେ ତାଙ୍କର ପଶୁଛି ଛନକା। ସମୁଦ୍ର ଆଁରେ ହଜିଯିବ କି ବାଲେଶ୍ୱର ସଦର ବ୍ଲକର ସମୁଦ୍ର କୂଳିଆ ଗାଁ ସବୁ? ଯେଉଁ ସମୁଦ୍ର ଦିନେ ଗାଁଠାରୁ 3 କିଲୋମିଟର ଦୂରରେ ଥିଲା, ଏବେ ଲୋକଙ୍କ ବାଡ଼ି ପଟେ ମଧ୍ୟ ଭାଙ୍ଗୁଛି ଲହଡ଼ି। ସୁରକ୍ଷା ପ୍ରାଚୀର ସାଜିଥିବା ଝାଉଁ ଜଙ୍ଗଲର ଅଧାରୁ ଅଧିକ ଗ୍ରାସ କରିସାରିଲାଣି ସମୁଦ୍ରର ଢେଉ। ଉଚ୍ଚ ବାଲିବନ୍ଧ ମଧ୍ୟ ଧୋଇଗଲାଣି। ବାତ୍ୟା ଶ୍ରୀତାଙ୍ଗ ବାଂଲାଦେଶ ମୁହାଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶ୍ରୀତାଙ୍ଗ ଏବେ ବାଂଲାଦେଶ ମୁହାଁ ହୋଇଛି ବେଳେ ସେଠିକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଥିବା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 11 କିମି ବେଗରେ ମଧ୍ୟ ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ମୁହାଁ ହେବା ନେଇ ସୂଚନା ମଧ୍ୟ ଦିଆଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.